ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Number 39, peaceful living, constructive greed ବିଷୟରେ ଆଜି କଥା ହେବା। ଆମେ 38 ପଏଣ୍ଟରେ ଡିସ୍କସନ୍ କରିଥିଲେ ରିଗାର୍ଡ଼ିଂ ଡିଜାୟାର, କନଷ୍ଟ୍ରକ୍ଟିଭ୍ ଡିଜାୟାର, କାମନା। ଆଜି ବିଷୟରେ ଡିସ୍କସନ୍ କରିବା ଗ୍ରିଡି ବିଷୟରେ, ଲୋଭୀ, ଲୋଭ। କଥାରେ ଅଛି, ଅତି ଲୋଭରୁ ମୃତ୍ୟୁ। ଆମେ ବର୍ତ୍ତମାନ ଭାବିବା ଯେ ମୁଁ ଆଜି ଇନକମ୍ କଲି, ମୁଁ ଆଜି ପରିଶ୍ରମ କଲି, ଏଇ ପରିଶ୍ରମର ପଇସା ତ ମୁଁ ନେବି, ଆଉ ମୁଁ ଲୋଭୀ କ'ଣ ପାଇଁ ହେଲି? ମୋତେ କାହିଁକି ଲୋଭୀ ବୋଲି ଲୋକ ମୋତେ କହୁଛନ୍ତି? ଆଜ୍ଞା, ଆପଣଙ୍କ ପଇସା, ଆପଣଙ୍କର ସଦ୍ ଉତ୍ପାର୍ଜନ ଆପଣଙ୍କଠୁ କେହି ନେଇପାରିବେନି। ଆପଣ ଯାହାକୁ ଚାହିଁବେ ସାହାଯ୍ୟ କରିବା ପାଇଁ, ଆପଣ ତାକୁ ହିଁ ଦାନ କରିପାରିବେ। କିନ୍ତୁ ଗ୍ରିଡ଼ିର ଅର୍ଥ ଏହା ନୁହଁ। ଗ୍ରିଡ଼ିର ଅର୍ଥ ହେଉଛି ମୋର ପରିଶ୍ରମ, ମୋର ଶକ୍ତି ଉପାୟରେ ଯେତିକି ଇନକମ୍ କଲି, ହ୍ୱାଇଟ୍ ମନି, ସେଇଟା ଠିକ୍, କିନ୍ତୁ କାହାର ହକ୍, କାହାର ଅଧିକାର, କାହାର ରାଇଟ୍କୁ ଯଦି ମୁଁ ଛଡ଼େଇ ନେଲି, ତାକୁ କୁହାଯିବ ଗ୍ରିଡ଼ି। ଧର ମା ତା'ର ପାଞ୍ଚଟି ପିଲାକୁ ସେ ଖାଇବାକୁ ବାଢ଼େ। ଯଦି ଗୋଟେ ପିଲା ସେ ଭାବେ ଅନ୍ୟ ଉପାସରେ ରହୁ, ମୋ ପେଟ ଅଧିକା ହେବ, ମୁଁ ଅଧିକା ଖାଇବି, ତାକୁ କୁହାଯିବ ସେ ପିଲାଟା ଗ୍ରିଡ଼ି ପିଲା କୁହାଯିବ, ଲୋଭୀ ପିଲାଟା କୁହାଯିବ। ମାଆର କାମ ହେଉଛି ପିଲାଦିନୁ ସଂସ୍କାର ଶିଖେଇବ। ପାଞ୍ଚଟା ପିଲାକୁ ଯଦି ଖଣ୍ଡେ ରୁଟି ଅଛି, ମୁଁ ଭାଗ ଭାଗ କରି ପାଞ୍ଚ ଖଣ୍ଡ କରିବି। କଥା ଆସିବ ସେ ପିଲାଟା ଦୁର୍ବଳ ହେଇଛି, ସେ ପିଲାଟା ମୋଟା ଅଛି, ସେ ପିଲାଟା ଟିକେ କମଜୋର ଅଛି, ସେଟା ଅଧିକା ଦେବା ନା। ସେ ପିଲା କମଜୋର ଅଛି କି ଆଉ ଗୋଟେ ପିଲା ଫ୍ୟାଟି ଅଛି, ସେଇଟା ପିଲାମାନଙ୍କ ବି ଡିସ୍କସନ୍, ଭାଇ ତମେ ଖାଇଦିଅ, କିନ୍ତୁ ମାଆର ଭାଗ, କାରଣ ମାଆର ଭାଗ ଯିଏ ଦିଏ ତା ଟୋକନ୍ ଅଫ୍ ଲଭ୍, ସେ କେବେ ପକ୍ଷପାତ କରିବା କଥା ନାହିଁ। ସବୁ ପିଲାକୁ ସମାନ ଭାବରେ ଖାଇବାକୁ ମା ବାପାଙ୍କ ସେଇଟା ହେଉଛି କର୍ତ୍ତବ୍ୟ। ପ୍ରୋବ୍ଲେମ୍ ହୁଏ ଯେଉଁ ପିଲାଟି ଗ୍ରିଡ଼ି ହେଇଯାଏ, ତାର ବାପା ମାଆଙ୍କ ସଂସ୍କାର ତା ଉପରେ ପଡ଼ିଯାଏ। କିଛି ହେଲେ ବି ନିହାତି ଭାବରେ ସେ ପିଲାଟାକୁ ଅଧିକା ଏକ୍ସଟ୍ରା କେୟାର ନିଆହେଇଛି, ଅନ୍ୟମାନଙ୍କ ଖାଦ୍ୟ ଛଡ଼ା ତାକୁ ଖାଦ୍ୟକୁ ନ ଦେଇକି ତାକୁ ଦିଆଯାଇଛି, ଯେଉଁଟାକି ତାର ଆଦତ ପଡ଼ିଯାଇଛି, ତାର ଅଭ୍ୟାସ ପଡ଼ିଯାଇଛି। ଆଜ୍ଞା, ଆପଣ ଯେଉଁ ଅଭ୍ୟାସଟା ତାକୁ ପିଲାଦିନୁ ଶିଖେଇଲେ, ଯେଉଁ ସଂସ୍କାରଟା ଆପଣ ତାକୁ ଶିଖେଇଲେ, ବଡ଼ ହେଲା ବେଳକୁ ସେଇଟା ଗୋଟେ ବହୁତ ବଡ଼ ଗଛ ହେଇଗଲା। ଗଛ ହେଇଗଲା ବେଳକୁ ତାର ଫଳ ମଧ୍ୟ କେବଳ ସେହା ହିଁ ଫଳ। ଆପଣ ଯେମିତି ଫଳ ଗଛର ମଞ୍ଜି ଲଗେଇବେ, ଫଳ ସେମିତି ଫଳିବ। ତେଣୁ ଗ୍ରିଡ଼ିଟା ହେଉଛି ଗୋଟେ ମେଣ୍ଟାଲ ସିନ୍, ମେଣ୍ଟାଲ ଡିଜିଜ୍। ଅନ୍ୟର ହକ୍କୁ ଖାଇବା, ଅନ୍ୟର ରାଇଟ୍କୁ ନେବା। କଥା ଥାଏ ଏମିତି ଯେ ଝିଅଙ୍କ ଜୀବନ ଥାଏ ପର ଘରକୁ। ଯେଉଁ ବାପା ମାଆଙ୍କର 6 7ଟା ପିଲା ଥାଏ, ସେମାନେ ପୁଅମାନଙ୍କୁ ତାଙ୍କର ଘରର ସବୁର ହିସାବ ପିଲା ପୁଅମାନଙ୍କୁ ସେମାନେ ସେୟାର କରନ୍ତି। ଯାହାର ତାର ଅର୍ଥନୈତିକ ହଉ, ତାର ହେଉଛି ଆମିନିଟିଜ୍ ହଉ, ସେଇଟା ପୁଅ ହେଇଯାଇଥାଏ। ଝିଅକୁ ବାହା କରିଦେଲା ପରେ ସେମାନେ ଭାବନ୍ତି ଏ ଝିଅ ହେଉଛି ପର ଘରର ଅମାନତ, ଏଇଟା ଆମର ଝିଅ ପ୍ରତି କର୍ତ୍ତବ୍ୟ କିଛି ନା, ପାଠ ପଢ଼େଇଲୁ, ବିବାହ ଯୋଗ୍ୟ ଏଜ୍ରେ ପହଞ୍ଚେଇଲୁ, ଝିଅ ହେଇଗଲା ଶାଶୁଘରର। ଆଜ୍ଞା, ବାପା ମାଆଙ୍କ ସେ ଝିଅ ହଉ କି ପୁଅ ହଉ, ଇମୋସନ୍ ଭରିକି ଅଛି। ସେ ବାପା ମାଆଙ୍କୁ କେମିତି ଭୁଲିବ? କିନ୍ତୁ ଯେତେବେଳେ ଶାଶୁଘରୁ ଚାଲିଯାଏ, ବାପା ମାଆଙ୍କର କର୍ତ୍ତବ୍ୟ ଝିଅ ପ୍ରତି ଚାଲିଯାଏ, ଛାଡ଼ି ଦିଅନ୍ତି। ସେତେବେଳେ ଶାଶୁଘର ଲୋକ ଭାବନ୍ତି, ଆରେ ଭାଇର ତ ବହୁତ ବଢ଼ିଆ ଘର କୋଠା ଅଛି, ଝିଅକୁ କ'ଣ ଏତିକି ଦେଇଦେଲେ? ସେଇଥିପାଇଁ ଡାଉଟ୍ ଟର୍ଚର୍ ହୁଏ। ଝିଅଟି ବାପା ମାଆଙ୍କ ଭୁଲ ବୁଝାମଣାରେ, ବାପା ମାଆଙ୍କ ଭୁଲ ନିଷ୍ପତ୍ତିରେ ଝିଅଟି ମାନେ ଶାଶୁଘରେ ନାରଖାରରେ ବଢ଼େ, ଅତ୍ୟାଚାରିତ ହୁଏ, ଲାଞ୍ଛିତ ହୁଏ, ଅପମାନିତ ହୁଏ। ତେଣୁ ଏସବୁ ଜିନିଷ ଯେତେବେଳେ ଝିଅର, ଯେତେବେଳେ ଆପଣଙ୍କର ବାପା ମାଆଙ୍କର ସ୍ନେହ ସୌହାର୍ଦ୍ଦ୍ୟ, ବାପା ମାଆଙ୍କର ପକ୍ଷପାତିତା ଯେତେବେଳେ ଦେଖି ଝିଅଟି କଷ୍ଟ ପାଇଲା, ଯେତେବେଳେ ସେ କ'ଣ ଦେବ, ଦୁଆଇ କ'ଣ ଦେବ? ସେ ବ୍ଲେସିଂସ୍ ଦେବ ନା ଅଭିଶାପ ଦେବ? କାରଣ ଭଲ ପାଇବା ହକ୍ କେହି କାହାଠୁ ଛଡ଼େଇ ପାରିବେନି। ବାପା ମାଆଙ୍କ ଭଲ ପାଇବା ସମସ୍ତଙ୍କୁ ସମାନ ଭାବରେ ଦେବା କଥା। ତେଣୁ ସେଇଟା ହେଉଛି ଯାହାର ଅଂଶ, ଯାହାର ରାଇଟ୍, ଯେ ଛଡ଼େଇକି ନିଏ ତାକୁ କୁହାଯାଏ ଲୋଭୀ ଆଉ ଗ୍ରିଡ୍ ପର୍ସନାଲିଟି। ସେଇଟା ହେଉଛି ସିନ୍, ଏକଦମ ସିନ୍, ସେଇଟା ହେଉଛି ମେଣ୍ଟାଲ ସିନ୍। ସେଇ ସିନ୍କୁ ଆମେ ଯେତେବେଳେ ପିସ୍ ଆମେ ଖୋଜୁଛେ, ଯେତେବେଳେ ଏଇଭଳିଆ ଭୁଲ ଭାଲ କରୁ, ଆମେ ହେଉଛୁ we are the product of the blessings। ସବୁ ଆଜି ଅଛି, ସବୁ ସମ୍ପତ୍ତି ବାଡ଼ିର ଆମେ ମାଲିକ, କିନ୍ତୁ ଆମେ ଆଜି ଅଶାନ୍ତି କାହିଁକି ହେଉଛି ନା ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଖୋଜେ ଯେ ମୋ ବାପା ମାଆଙ୍କଠୁ ସ୍ନେହ ମୋତେ ଛଡ଼େଇ ଦେଲେ, ମୋ ମା, ମୋ ବାପା ମୋର ହକ୍, ମୋର ଦାବି, ମୋର ସେୟାରକୁ ଅନ୍ୟମାନଙ୍କୁ ଦେଇଦେଲେ, ମୋର ଇଏଟାକୁ ଅନ୍ୟମାନେ ଖାଇଲେ। ଜଣେ ଆସି କହିବେ ଯେ ହଁ ଠିକ୍ ଅଛି, ଆପଣ ତ ବହୁତ ଭଲରେ ଅଛନ୍ତି, ଆପଣ ଦେଇଦେଲେ କ'ଣ ଅସୁବିଧା? ମୁଁ ଆଜି ଯଦି ଭଲରେ ଅଛି, ମୁଁ ଯଦି ଆଜି ଇନକମ୍ କରୁଛି, it is ମୋର ହେଉଛି ସ୍ୱେଟିଂ, ମୋର ମୁଁ ତା ଦେହରେ ପରିଶ୍ରମ କରିଛି, ମୋ ରେଜଲ୍ଟ କରିଛି। ଆଉ ଯଦି କି ଭାଇ କମ୍ ରୋଜଗାର ଅଛି କି ଭଉଣୀ କମ୍ ରୋଜଗାର ଅଛି କି ଆଉ ଗୋଟେ ଧର ବହୁତ ବଡ଼ ଚାକିରି କରିଛି, ଡକ୍ଟର ହେଲା, ଇଞ୍ଜିନିୟର, ଆଉ ଗୋଟେ ଭାଇ, ସେଇଟା ତାର ପରିଶ୍ରମ, ସେ ତାର ପରିଶ୍ରମ ସେ କରିଛି। ଆଉ ଜଣେ ପରିଶ୍ରମ କରିପାରିନି କି ଯେକୌଣସି କାରଣ ହେଉ ସେ ଅନୁନ୍ନତ ଅଛି। ସେଥିରେ ତାଙ୍କ ତାଙ୍କ ଭିତରେ କର୍ମଫଳ ଅନୁସାରେ ସେମାନେ କିଏ ଛୋଟ ହେଲେ, କିଏ ବଡ଼ ହେଲେ, କିଏ ବେଶୀ ଇନକମ୍ କଲା, କିଏ କମ୍ ଇନକମ୍ କଲା, କିଏ ବିଲ୍ଡିଂ ବନେଇଲା, କିଏ ଛୋଟ ଚାଳ ଘରେ ରହିଲା, ସେଇଟା ହେଉଛି ତାଙ୍କର କର୍ମ, ସେଇଟା ହେଉଛି ତାଙ୍କ ଧର୍ମ, ସେଇଟା ହେଉଛି ତାଙ୍କ ସଂସ୍କାର, ସେଇଟା ହେଉଛି ତାଙ୍କର ପୂର୍ବଜନ୍ମର ବି କିଛି ହେଇଥାଇପାରେ। ସେ ତାଙ୍କ କର୍ମଟା ବାପା ମା ଜନ୍ମ କରନ୍ତି, କେହି କାହାକୁ କର୍ମ ଦେଇପାରନ୍ତିନି। କିନ୍ତୁ ବାପା ମା ହିସାବରେ ଆମର କର୍ତ୍ତବ୍ୟ ହେଉଛି ଛୋଟ ହଉ, ବଡ଼ ହଉ, ଧନୀ ହଉ, ଗରିବ ହଉ, ପୁଅ ହଉ କି ଝିଅ ହଉ, ଯେ ମାଆର ସନ୍ତାନ, ପୁଅ ବି ସନ୍ତାନ, ଝିଅ ବି ସନ୍ତାନ, ତାଙ୍କୁ କେବେ କମଜୋର କରନ୍ତୁନି। ଯେମିତି ଘରର ଭାତ ହାଣ୍ଡିରୁ ଆପଣ ସମସ୍ତଙ୍କୁ ସମାନ ଭାବରେ 5 ଟା ପ୍ଲେଟ୍ରେ ଭାତ ସମାନ ଭାବରେ ବାଢ଼ୁଥିଲେ, ଆଉ ସେମିତି ଆପଣଙ୍କର ସବୁ ଜିନିଷ, ସବୁ ବାପା ମାଆଙ୍କର ସବୁ ଜିନିଷ ଝିଅମାନଙ୍କୁ ପୁଅମାନଙ୍କୁ ସମାନ ଭାବରେ ବାଣ୍ଟିବା କଥା। ଇଭେନ୍ ଯଦି ଗୋଟେ ପୁଅ ଧନୀ ହେଇଛି ତାକୁ କମ୍ ଦେବି, ଯେ ଗରିବ ଅଛି ତାକୁ ଅଧିକା ଦେବି ନା। ସେମାନେ ତାଙ୍କ ଗୋଡ଼ରେ ଠିଆ ହେଇଛନ୍ତି, ସେମାନେ ଷ୍ଟାଣ୍ଡ କରିଛନ୍ତି, ସେମାନଙ୍କ ନିଜର ପରିଶ୍ରମ ଇଚ୍ଛା ହିସାବରେ ରହିଛନ୍ତି। କିନ୍ତୁ ମୋର ବାପା ମାଆଙ୍କ ହିସାବରେ ମୋ କର୍ତ୍ତବ୍ୟ ହେଉଛି ମୁଁ ସମସ୍ତ ସମାନ ଦେବି। ତାପରେ ସେମାନେ ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ କିଏ ତାର କାହାର ହକୁ ସେ କାହାକୁ ଦେଲା। ଧର ମୋ ବାପା ମୋତେ ଯାହା ଦେଲେ, ମୋ ଭାଇକୁ ମଧ୍ୟ ସେୟା ଦେଲେ। ମୋର ଇଚ୍ଛା ହେଲା ମୋ ଭାଇକୁ ମୋର, ମୁଁ କହିଲି ନାଇଁ ମୋ ଭାଇଟା କମଜୋର ଅଛି, ମୁଁ ତାକୁ ଦେଲି, ସେଇଟା ହେଉଛି ଲଭ୍। କିନ୍ତୁ ସେଇ ଲଭ୍ଟାକୁ ସଷ୍ଟେନ୍ ଆମେ କରିବା ହୁଏ କେତେବେଳେ? ଯେତେବେଳେ ବାପା ମା ଆମ ପ୍ରତି ପକ୍ଷପାତ କରନ୍ତି ନାହିଁ। ତେଣୁ ଦୋଷ ରହିଛି ବାପା ମାଆଙ୍କ ପାଖରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଯଦି ବାପା ମା ହେଇଛନ୍ତି, ଆପଣ ପିଲାମାନଙ୍କ ପ୍ରତି କେବେ ବି କୌଣସି ହାଲତ ପର କୌଣସି ଝିଅ ହେଉ କି ପୁଅ ହେଉ, ଆପଣ ସମାନ ଭାବରେ ଆପଣ ତାକୁ ସେୟାର କରିଦେବେ। ପୁଅର ଜନ୍ମଦିନ ଯେମିତି କରୁଛନ୍ତି, ଝିଅ ଜନ୍ମଦିନ ସେମିତି କରିବେ। ପୁଅର ଘର ଯେମିତି କରିଛନ୍ତି, ଝିଅକୁ ଘର ସେମିତି ଦେବେ। ଆପଣଙ୍କର ଭାଗ୍ୟରେ ଅଳ୍ପ ଥିଲେ ମଧ୍ୟ ଯେମିତି ଘରେ ବାଣ୍ଟି କୁଣ୍ଟି ଖାଉଥିଲେ, ଅଧିକା ଥିଲେ ମଧ୍ୟ ବାଣ୍ଟି କୁଣ୍ଟି ଖାଆନ୍ତୁ। କାହା ମନ କଷ୍ଟ ଦିଅନ୍ତୁ ନାହିଁ, କାହାର କୁ ଅନୁଭବ କରାନ୍ତୁ ନାହିଁ ଯେ ମୁଁ ହେଉଛି ପୁଅର ମା, ଝିଅର ମା ନୁହଁ। ତେଣୁ ଏସବୁ ଜିନିଷ ପକ୍ଷପାତ କରନ୍ତୁ ନାହିଁ। ଭଗବାନ ହେଉଛନ୍ତି ଗିଭର। ସମସ୍ତଙ୍କୁ ସମାନ ଭାବରେ ସୂର୍ଯ୍ୟ ରଶ୍ମି ପଡ଼ୁଛି, ସମାନ ଭାବରେ ସମସ୍ତେ ପାଣି ପିଇ ପାରୁଛନ୍ତି, ସମାନ ଭାବରେ ସବୁ ଜିନିଷ ସମସ୍ତେ ଉପଯୁକ୍ତ ଭାବରେ ଭଗବାନ ଭରଣ ପୋଷଣ କରୁଛନ୍ତି। ଆପଣ ମଧ୍ୟ ବାପା ମା ହିସାବରେ ଏତିକି କର୍ତ୍ତବ୍ୟ ରହିବ, ଆପଣ ସେଇଭଳିଆ ଯେଉଁ ଗ୍ରିଡ୍ ମେଣ୍ଟାଲିଟି, ଲୋଭ ମେଣ୍ଟାଲିଟି କେବେ ବି କୌଣସି ହାଲତ ପରେ ଆପଣ କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଏ ଅନ୍ୟାୟ କଲେ ଆପଣଙ୍କ ଘର ପରିବାର ଅଶାନ୍ତ ରହିବ, ଆପଣ ସପରିବାର ସମସ୍ତେ ଦୁଃଖୀ ହେଇଯିବେ। କୌଣସି ହାଲତ ପ୍ରକାର ଦୁଃଖ କରନ୍ତୁନି। ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଲେ କେହି କାହାର ସେଇ ଫିଲ୍ କରିପାରିବେନି ସେ ଜିନିଷଟା। ଆଉ ଲୋଭ ଯେଉଁ ଆମ ଭିତରେ ସୃଷ୍ଟି ହେଉଛି, ଆଉ ସେ ସୃଷ୍ଟି ହେଇକି ବିରାଟ ଏକ ଦ୍ରୁମ ରୂପେ ଠିଆ ହେବନି। ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କ ସହିତ ମନମାଳିନ୍ୟ ହେବନି, ସମସ୍ତଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେବେ। ଏଇଟା ହେଉଛି ଆଜିର ମୋର ସନ୍ଦେଶ। ଦୟାକରି ସବୁ ସମ୍ପତ୍ତି ସବୁ ଆପଣ ସମାନ ଭାବରେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟନ୍ତୁ, କାହା ପ୍ରତି ପକ୍ଷପାତ କରନ୍ତୁ ନାହିଁ। ଆମ ପ୍ରତି ଝିଅ ବି ଯେମିତି, ଆମ ପ୍ରତି ପୁଅ ସେମିତି, ଦେଖିବେ ସଂସାର ଦୁଃଖ ଚାଲିଯିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। God bless you all.